ଦେଖନ୍ତୁ, ଆପଣମାନେ ଏବେ କଥା ପଚାରୁଛନ୍ତି, ଆମେ ଆରମ୍ଭରୁ କହି ଆସୁଛୁ, ଏ ସରକାର ଯେବେଠୁ ଆସିଛନ୍ତି ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭୁଷୁଡ଼ି ପଡ଼ିଛି। ଯେଉଁ ଘଟଣା ଘଟିଛି ଚନ୍ଦକା ଥାନା ଭିତରେ, ଗୋଟେ ଥାନା ଭିତରେ ଆମେ ଲାଇଭ୍ ଭିଡ଼ିଓ ଦେଖୁଛୁ ଯେ ଛୁରୀ ମରାମରି ହେଉଛି, ପୋଲିସ ଉଭୟଙ୍କୁ ଚେଷ୍ଟା କରୁଛନ୍ତି ସେମାନଙ୍କୁ ଶାନ୍ତ କରିବା ପାଇଁ, କିନ୍ତୁ ଥାନା ଗୋଟେ ରଣାଙ୍ଗନରେ ପରିଣତ ହେଉଛି। ଏଭଳିଆ ଦୁର୍ଭାଗ୍ୟଜନକ ଦୃଶ୍ୟ କେବେ ଓଡ଼ିଶାରେ ଦେଖାଯାଇନଥିଲା। ସତେ ଯେମିତି ଓଡ଼ିଶା ବିହାର ଆଉ ୟୁପି ସହିତ କମ୍ପିଟିସନ୍ କରୁଛି। ଆମେ କହିଥିଲୁ ଭରତପୁର ଥାନା ସମୟରେ ବି, ଆପଣଙ୍କର ମନେ ଥିବ, ଯେତେବେଳେ ମେଜର ଆଉ ବାନ୍ଧବୀ ଇସ୍ୟୁରେ କେମିତି ପୋଲିସ ନିର୍ଯାତନା ଦେଇଥିଲା, କୁଆଡ଼େ ଗଲା ସେ କମିଶନ ତଦନ୍ତ ରିପୋର୍ଟ? ଏସବୁ ଘଟଣା ଧୀରେ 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 ଓଡ଼ିଶାର ଆଇନ ଶୃଙ୍ଖଳାକୁ ରସାତଳକୁ ନେଇଯାଉଛି। କେହି ପୋଲିସକୁ ଡରୁନାହାନ୍ତି, କାହିଁକିନା ପୋଲିସ ମଧ୍ୟ ଯେତେବେଳେ ସରକାରଙ୍କ ହାତବାରିସି ସାଜିଯାଏ, ଯେତେବେଳେ ସେମାନେ ଅପରାଧୀଙ୍କ ସହିତ ତାଙ୍କର ମଧୁଚନ୍ଦ୍ରିକା ଚାଲେ, କେହି ଡରନ୍ତି ନାହିଁ। ଏ ଘଟଣା ସେବେଠାରୁ ଆରମ୍ଭ ହୋଇଥିଲା ଯେତେବେଳେ କି ପୁରୀରେ ଯେଉଁଦିନ ରାଜ୍ୟପାଳଙ୍କର ପୁଅ, ଏ ସରକାର ନୂଆ ନୂଆ ଆସିଥିଲେ, ସେତେବେଳେ ରାଜ୍ୟପାଳଙ୍କ ପୁଅ ଜଣେ ଓଡ଼ିଆ କର୍ମଚାରୀଙ୍କୁ ମାଡ଼ ମାରିଲେ, ତାଙ୍କୁ ଅପମାନିତ କଲେ ଏବଂ ସେ ଘଟଣା ଯେତେବେଳେ ବିଧାନସଭାରେ ଉଠିଲା, ନିଜେ ମନ୍ତ୍ରୀ, ଆଇନ ମନ୍ତ୍ରୀ କହିଥିଲେ ଯେ 15 ଦିନ ଭିତରେ ୟାର ରିପୋର୍ଟ ଆସିବ, ଜିଲ୍ଲାପାଳ ତଦନ୍ତ କରିବେ। କୁଆଡ଼େ ଗଲା ସେ ରିପୋର୍ଟ? କୁଆଡ଼େ ଗଲା ସେ ତଦନ୍ତ? ସେବେଠାରୁ ପୋଲିସର ମନୋବଳକୁ ଭାଙ୍ଗି ଦିଆଯାଇଛି। ସାଧାରଣ ଓଡ଼ିଆ ଲୋକ ଆଉ ସୁରକ୍ଷିତ ନୁହନ୍ତି। ଆପଣ ତ ଦେଖୁଛନ୍ତି, ବଳାତ୍କାର, ଧର୍ଷଣ ଏଗୁଡ଼ିକ ନୀତିଦିନିଆ ଘଟଣା ହେଇଗଲାଣି। ଲୋକେ ଭାବୁଛନ୍ତି ଏଇଟା ଗୋଟେ ପାର୍ଟ ଅଫ୍ the life. ତେଣୁ ଇଏ ଘଟଣାକୁ ଯେତେ ନିନ୍ଦା କଲେ ବି କମ୍ ହେବ। ସରକାର ନିଘୋଡ଼ ନିଦରେ ଶୋଇଛନ୍ତି, ଆଇନ ଶୃଙ୍ଖଳା ଚୁଲିକୁ ଯାଇଛି।